ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଜୀଙ୍କର ସ୍ମୃତିସଭା ଉପଲକ୍ଷେ ଆଜି କାଠଯୋଡ଼ି ବସ୍ତିରେ ଧର୍ମ ଜାଗରଣ ସମନ୍ୱୟ କଟକ ନଗର ପ୍ରମୁଖ ମନୋହର ମହନ୍ତ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। କଟକର ବିଶିଷ୍ଟ ସମାଜସେବୀ ବିମଳା ରଣା ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହି ସଭା ପରିଚାଳନା କରିଥିଲେ। ଧର୍ମ ଜାଗରଣ ସମନ୍ୱୟ କଟକ ନଗର ପରିଯୋଜନାର ପ୍ରମୁଖ ଆଶିଷ କୁମାର ସାହୁ ଏହି ସଭାରେ ଧର୍ମ ଜାଗରଣ ସମନ୍ୱୟ କଟକ ନଗରର ଆଭିମୁଖ୍ୟ ଉପସ୍ଥାପନା କରିଥିଲେ।
ମନୋହର ମହନ୍ତ, ଧର୍ମ ଜାଗରଣ ସମନ୍ୱୟର କଟକ ମହାନଗର ପ୍ରମୁଖ।
ଆଜି କ'ଣ କାର୍ଯ୍ୟକ୍ରମ ଅଛି ଆପଣଙ୍କର?
ଆଜି ଆମର ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ଯେଉଁ ହତ୍ୟା କରାଯାଇଥିଲା 23/8/2008ରେ, ତା'ର ବଳିଦାନ ଦିବସ, ତାଙ୍କ ମୃତ୍ୟୁକୁ ଆମେ ବଳିଦାନ ଦିବସ ରୂପେ ପାଳନ କରିଥାଉ। ଏଇଟା କେବଳ ଓଡ଼ିଶାରେ ପାଳନ ହୁଏନି, ସର୍ବ ଭାରତରେ ହିଁ ପାଳନ ହୋଇଥାଏ। ତେଣୁ ଆମର 7 ଦିନ ଏଇଭଳିଆ ପ୍ରତି ଜାଗାରେ, ପ୍ରତି ବସ୍ତି, ପ୍ରତି ସାହିରେ ଆମର ପାଳନ କରିବାର ଯୋଜନା ରହିଛି। ଆଜି ଆମେ ଏଇ କାଠଯୋଡ଼ି ବସ୍ତିରେ କରିଛୁ, ଆସନ୍ତାକାଲି ଆମର ତେଲୁଗୁ ବସ୍ତିରେ ଅଛି। ଏଇଭଳିଆ ଆମର ବିଭିନ୍ନ ବସ୍ତିରେ କାର୍ଯ୍ୟକ୍ରମ ରହିଛି। ତେଣୁ ତାଙ୍କର ଯେଉଁ ବଳିଦାନ, ସେ ଯେଉଁଥିପାଇଁ ବଳିଦାନ ଦେଇଛନ୍ତି, ସେ ଯେଉଁ ଧର୍ମାନ୍ତରୀକରଣକୁ ରକ୍ଷା କରିବା ପାଇଁ, ଧର୍ମାନ୍ତରୀକରଣକୁ ବନ୍ଦ କରିବା ପାଇଁ ସେ ଯେଉଁ ବିଧର୍ମୀଙ୍କ ଦ୍ୱାରା ହତ୍ୟା ହେଇଛନ୍ତି, ସେଥିପାଇଁ ଆମେ ତା ବିରୁଦ୍ଧରେ, ସେଇ ହତ୍ୟାରାଙ୍କ ବିରୁଦ୍ଧରେ ଆଜି ସ୍ୱର ଉତ୍ତୋଳନ କରିବାକୁ ଚାହୁଁଛୁ ଯେ ତାଙ୍କୁ ଆଜି କାହିଁକି ଧରା ହେଇନି। ସେଭଳିଆ ଦୋଷୀକୁ ଧରିବା ଦରକାର ଏବଂ ତାଙ୍କୁ ଉଚିତ ଦଣ୍ଡ ଦେବା ଦରକାର।
ଆଜି ଆମର ଏଠି କାଠଯୋଡ଼ି ବିହାର ବସ୍ତିରେ ଆମର ଧର୍ମ ଜାଗରଣ ସମନ୍ୱୟ ସମିତି ତରଫରୁ ଏକ କାର୍ଯ୍ୟକ୍ରମ ଥିଲା। ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ଉପରେ ତାଙ୍କର ଯେଉଁ ମୃତ୍ୟୁ ହୋଇଥିଲା, ତାଙ୍କୁ ଯେଉଁ ବଧ କରାଯାଇଥିଲା, ତାଙ୍କର ସ୍ମୃତି ଦିବସକୁ ପାଳନ କରିବା ପାଇଁ ଆଜିକାର ଏହି କାର୍ଯ୍ୟକ୍ରମ ଏଠି ପାଳନ କରାଯାଉଥିଲା ଏବଂ
ଆଜି ଆମେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ବଳିଦାନ ଦିବସକୁ ଧର୍ମରକ୍ଷା ଦିବସ ରୂପେ ପାଳନ କରୁଛୁ। ତ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଏହି ବଳିଦାନଟାକୁ ଆମେ ପ୍ରତ୍ୟେକ ବର୍ଷ ଧର୍ମରକ୍ଷା ଦିବସ ରୂପେ ଧର୍ମ ଜାଗରଣ ସମନ୍ୱୟ ତରଫରୁ ଆମେ ପ୍ରତ୍ୟେକ ବର୍ଷ ଏହାକୁ ଧର୍ମରକ୍ଷା ଦିବସ ରୂପେ ପାଳନ କରି ଆସୁଛୁ। ଆଜି ମଧ୍ୟ ଏହି ଦିବସଟିକୁ ଆମେ ଧର୍ମରକ୍ଷା ଦିବସ ରୂପେ ଏହି କାଠଯୋଡ଼ି ବସ୍ତିରେ ଆମେ ପାଳନ କରିଛୁ। ଏବଂ ଆମର ଏଇ ଯେହେତୁ କୋଭିଡ଼ ନିୟମ ଆମେ ପାଳନ କରିକି ଆମେ ଏହି କାର୍ଯ୍ୟକ୍ରମ କରୁଛୁ, ତେଣୁ ଅଳ୍ପ ସଂଖ୍ୟାରେ ଆମର ହିନ୍ଦୁ ଭାଇମାନଙ୍କୁ ଏକାଠି କରିକି ଆମେ ଏହି କାର୍ଯ୍ୟକ୍ରମଟି କରିଛୁ। ଏବଂ ପ୍ରତ୍ୟେକ କଟକ ନଗରର ପ୍ରତ୍ୟେକ ବସ୍ତି ଏବଂ ସାହିରେ ଯେଉଁଠି ଆମର ଧର୍ମରକ୍ଷା ସମିତି ଅଛି, ସେଇ ଜାଗାରେ ଆମେ ଆମର ଏହି ଶୋକସଭା ବା ସ୍ମୃତି ସଭା ଆମେ ପାଳନ କରିବୁ।
ଏହି ସମନ୍ୱୟ ଜାଗରଣ ମଞ୍ଚର ଅନ୍ୟ ସେନା ପ୍ରମୁଖ ଦୀପକ କୁମାର ସାହୁ, ପ୍ରଶାସନ ପ୍ରମୁଖ ସାର୍ଥକ କୁମାର ନାୟକ, ସହସେନା ପ୍ରମୁଖ ପ୍ରଦୀପ୍ତ କୁମାର ନାୟକ, ସହ ସଂସ୍କୃତି ପ୍ରମୁଖ ଶୁଭେନ୍ଦୁ ସ୍ୱାଇଁ ଓ ମହିଳା ସେନା ପ୍ରମୁଖ ଶିବା ମହାନ୍ତି ମଧ୍ୟ ଉପସ୍ଥିତ ରହି ସଭା କାର୍ଯ୍ୟ ସମ୍ପାଦନ କରିଥିଲେ। ଏଥିରେ କାଠଯୋଡ଼ି ବସ୍ତିରେ ସସ୍ମିତା ନାୟକ, ଭାନୁ ନାୟକ, ବାସନ୍ତୀ ସାହୁ ଉପସ୍ଥିତ ଥିଲେ। କଟକ ସିଟିରୁ ତୋଫାନ ଦାସଙ୍କ report, Odia TV live news.